ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ସୁପର ଗାୟକ ବିଜୟ ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ। ବଳିଆ ମୋର ଗୋଟେ ସାନ ଭାଇ, ବହୁତ ପୁରୁଣା ପରିଚୟ ତାର ମୋର।
ତ ଭାଇ, କ'ଣ କହିବେ, ଏଇ ବର୍ଷ ଆପଣ ଖଣ୍ଡଗିରି ଯାତ୍ରାରେ ବର୍ତ୍ତମାନ ଅଛନ୍ତି, ଯାତ୍ରା ମଉଡ଼ମଣି ଗଣନାଟ୍ୟରେ। ତ ଏଇ ଯେଉଁ ଖଣ୍ଡଗିରି ମାହୋଲ, ପ୍ରଥମେ ଖଣ୍ଡଗିରି ମାହୋଲ ବିଷୟରେ କ'ଣ କହିବେ?
ମୁଁ ଅଛି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ। ଖଣ୍ଡଗିରିର ମାହୋଲ ହେଉଛି ପୁରା ଏକ୍ସଲେଣ୍ଟ, ବବାଲ। ଆଉ ଏଠିକାର ପବ୍ଲିକ ଓଡ଼ିଶା ମାନେ ଗୋଟେ ନିଆରା ଫିଲିଙ୍ଗସ୍ ଏଠି ଆସେ ଆମ କଳାକାରମାନଙ୍କୁ। ଏଠିକି ଆସିଲେ ଆମର ଜୋସ୍ଟା ମାନେ ଯେଉଁ 100 ଥାଏ, ଏଠି 1000 ହେଇଯାଏ ଏଠିକା ପବ୍ଲିକ ଆଗରେ ପରଫର୍ମାନ୍ସ କରିବା ପାଇଁ।
ତ ବିଜୟ ଭାଇ, ଗୋଟେ କଥା, ଆପଣ କିଛି ଦିନ ପାଇଁ ଯାତ୍ରାରୁ ଟିକେ ଓହରି ଯାଇଥିଲେ, ତ ସେ ପଛର ରହସ୍ୟ କ'ଣ ଥିଲା?
ରହସ୍ୟ କିଛି ନାହିଁ, ଏମିତି ଗୋଟେ ଅନ୍ୟ ଅନୁଷ୍ଠାନରେ ଗୋଟେ ଭଲ ପୋଷ୍ଟରେ ମିଳିଥିଲା ଯିବା ପାଇଁ, ବଟ୍ ଦୁର୍ଭାଗ୍ୟକୁ ସେ ଅନୁଷ୍ଠାନଟି ହେଇପାରିଲା ନାହିଁ, ଯେଉଁଥିପାଇଁ କି ମୁଁ ଯାତ୍ରାରୁ ବ୍ରେକ୍ କରିନେଇଥିଲି। ତାପରେ କୋଭିଡ଼ ଆସିଗଲା, ପୁଣି କୋଭିଡ଼ ପରେ ଚାଲିଛି ଆଉ।
ତ ବିଜୟ ଭାଇ, ଏଇ ବର୍ଷ ଖଣ୍ଡଗିରି ଯାତ୍ରାରେ ଆପଣ ଅଛନ୍ତି, ତ ଖଣ୍ଡଗିରି ଯାତ୍ରାର ଦର୍ଶକମାନେ କେଉଁ କେଉଁ ଗୀତକୁ ଆପଣଙ୍କୁ ମାନେ କହୁଛନ୍ତି ବୋଲିବା ପାଇଁ, କେଉଁ ଗୀତର ବେଶୀ ଡିମାଣ୍ଡ ଆସୁଛି ଖଣ୍ଡଗିରିରେ?
ମୋର ଫେଭରେଟ୍ ଯେଉଁଟାକି ମୋର ବହୁତ ଲାଇକିଂ କରନ୍ତି ପବ୍ଲିକ୍, ଆମର ଟି ସୋରି ଭାଇଙ୍କର ଗୋଟେ ଗୀତ ଅଛି, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ସେଇ ଗୀତଟା ମୁଁ ଗାଏ। ଆଜି ବି ପରଫର୍ମାନ୍ସ କରୁଛି ସେଇ ଗୀତଟା।
ତ ସେଇ ଯେଉଁ ଗୀତ ବ୍ରହ୍ମରୁ ଶୁଭୁଛି ଓମ୍ ସାଇନାଥ, ତାର ଟିକେ ଝଲକ।
ଆଉ ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ଏଇ ଗୀତଟା ଭଜନରେ ମୋତେ ଭଲ ପରିଚୟ ଦେଇଛି। ତାପରେ ହିନ୍ଦୀରେ ଗାଏ, ବହୁତ ଗୀତ ଅଛି।
ବିଜୟ ଭାଇ, ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ପ୍ରଥମ ଯାତ୍ରା ଅନୁଷ୍ଠାନ ମୋର ସୌଭାଗ୍ୟ, ମୁଁ ପ୍ରଥମେ କୋଣାର୍କ, ମାନେ ଜଲିଉଡ଼ର ଯେଉଁଟା ସବୁଠାରୁ ମୋଷ୍ଟ ଫେମସେବୁଲ୍ ଆଉ ଫେଭରେଟେବୁଲ୍ ସମସ୍ତଙ୍କର, କୋଣାର୍କରେ ମୁଁ ଯୋଗଦାନ ଦେଇଥିଲି। ମୋତେ ଅର୍ଗାନ ପ୍ଲେୟର ପ୍ରଶାନ୍ତ ଭାଇ ଆଣିଥିଲେ। ସେଇଟା ମୋର ଫାଷ୍ଟ ଅନୁଷ୍ଠାନ ଥିଲା, ଆଉ ଏଇଟା ସେକେଣ୍ଡ ଅଛି।
ତ କୋଣାର୍କ ପରେ ଆପଣ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ, ତ ଏଇ ବର୍ଷ ଆପଣ ଅଛନ୍ତି ଗୌରୀ ଗଣନାଟ୍ୟରେ। ଗୌରୀ ଗଣନାଟ୍ୟ ଏଇ ବର୍ଷ ଏମିତି କେଉଁ ନାଟକ ଅଛି ଯେଉଁ ନାଟକ କି ଦର୍ଶକମାନେ ଦେଖିବାକୁ ଉତ୍ସାହିତ ହେଇକି ଆସିବେ?
ଗୌରୀ ଗଣନାଟ୍ୟରେ ଚାରିଟା ନାଟକ ହେଇଛି: ମିଛେଇ ମୋନାଲିସା, ଏଇ ଫଗୁଣରେ ବାଜିବ ବାଜା, ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା, ଆଉ ମୋଷ୍ଟ ପପୁଲାର ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ମୋର ସବୁ ନାଟକରେ ଗୀତ ଅଛି, ଆଉ ସ୍ପେଶାଲି ଏଇ ଫଗୁଣରେ ବାଜିବ ବାଜାରେ ଟାଇଟଲ୍ ଟ୍ରାକ୍ ମୁଁ ଗାଉଛି। ଆଉ ନାଟକଟି ବହୁତ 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 ସୁନ୍ଦର ହେଇଛି। ଆମର ଅତି ପ୍ରିୟର ମ୍ୟୁଜିକ୍ ଡାଇରେକ୍ଟର ବିକାଶ ସାର୍ ସେଥିରେ ମ୍ୟୁଜିକ୍ ଦେଇଛନ୍ତି। ସେଥିରେ ପ୍ରାୟ ଗୀତ ସବୁ ମୁଁ ଗାଉଛି ସେଥିରେ।
ତ ଏଇ ଯେଉଁ ଆପଣ ନାଟକ କହିଲେ ଏଇ ଫଗୁଣରେ ବାଜିବ ବାଜା, ନାଟକଟି ବହୁତ ସୁନ୍ଦର ହେଇଛି, ଟାଇଟେଲ୍ ବି ବହୁତ ସୁନ୍ଦର ହେଇଛି। ତ ସେଇ ନାଟକର ଟାଇଟେଲ୍ ଟିକେ ଝଲକ।
ସେ ନାଟକର ଟାଇଟେଲ୍ ଅଛି, ଗୋଟେ ଲଭ୍ ସଙ୍ଗର ଟାଇଟେଲ୍ ମୁଁ ନେଉଛି। ମୁଁ ସାଗର ତୁ ଶାମୁକା, ମୁଁ ପ୍ରେମିକ ତୁ ପ୍ରେମିକା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ଯାହା ହଉ ବିଜୟ ଭାଇ, ବହୁତ ସୁନ୍ଦର ଟାଇଟେଲ୍ ଥିଲା। ଆଜି ଖଣ୍ଡଗିରି ମାହୋଲ ଭିତରେ, ବ୍ୟସ୍ତ ଭିତରେ ମଧ୍ୟ ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମର ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଦେବି ଆମର ମୋ ସାନ ଭାଇ ବଳିଆକୁ। ଏମିତି ଆଗକୁ ବଢ଼ୁ ଆଉ ଆମମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣୁ।
ଜୟ ଜଗନ୍ନାଥ।
Thank you.